ହଁ, ହେଲା ହେଲା, ଠିକ ଅଛି।
ଏ ଭାଇ, ସବୁ ଇଆଡ଼େ।
ମୁଁ ଇଆଡ଼େ ଆଇଛି ପରା।
ଏ ଭାଇ, ଇଆଡ଼େ କିଏ ହଲୁଛି ପଡ଼ିଲା ଇଆଡ଼େ ସବୁ।
ଇଆଡ଼େ ଦେଖୁଛନ୍ତି, ଇଆଡ଼େ ପଛ ଆଡ଼େ ସବୁ ପଡୁଛି। ନାଇଁ, ଚାରିଆଡ଼େ ପଡୁଛି।
ହେଲା ମିଥୁନ।
ଚାରି।
ତଳଟା।
ବେଶୀ ଗୟା ବାଛିବାକୁ ପଡିବ।
ଆରେ ଏଇଠି କଣ କିରେ?
ନାଇଁ ନାଇଁ, ବାଛିଆ ନା।
ବାଛା ହବ।
ମୁଁ ଖାଇଦେଲି, ମତେ ମନା କଲା ସେ, ମୁଁ ଗୋଟେ ପିଲା ଖାଇବିନି ବୋଲି। ମୋ ପାଇଁ ଗୋଟେ ଥର ହେଲା।
ପଡିଯିବ।
ନା, ତୋ ପାଇଁ ହେଲା ହବନି କଣ?
ଫାଟି ଗଲା।
ନେଇକି ଟିକେ ହଲେଇ ମୋ ପାଇଁ ଗୋଟେ ଥର ଆଇଲେ।
ରଖିଦେଲେ ନାଇଁ ରେ।
ନାଇଁ।
ହଁ, ତୋ ହାତ ମାନ ଥାଉ, ଛାଡ଼ିଦେବି, ଥର ଲାଗା ଧର, ମୁଁ ଛାଡ଼ିଦେବି।
ଛେତରା ଯିବ, ଛେତରା ଯିବ।
ଛାଡ଼େ।
ଗୟା ଗୁଡା।
ଥାଉ ଥାଉ।
ଗୟାର ପଛ ବାହାରିବ ନା।
ହାତ ତ ଲାଗେ ନା, ମୁଁ କରିଦେବି।
ଘରକୁ ଯୋଡ଼ି ନେଇଥାନ୍ତେ।
ସମସ୍ତେ ନେବେ, ସମସ୍ତେ ନେବେ।
ସମସ୍ତେ ନେବେ, ତୁ ବି ନବୁ କିରେ? ସେ ଶଳା ଯାଉ।
ଦେଖୁଥିବେ, ଗଛରେ କିଛି ଏମିତି ଅଛି, ଉପରେ ମିଥୁନ ଚଢ଼ିଛି। ଆଉ ଚାଲନ୍ତୁ, ଆଉ ଗୋଟେ ଗଛ ଝଡ଼ା ହବ।
ପାଣି ଗୋଟେ ଜରି ଆଣିଛନ୍ତି ବା।
ଭଲ ଭଲ ବାଛୁନ, ଦୁଲଦୁଲି ହେଇକି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲରେ ଥିବା, ବିନ୍ଦାସରେ ଥିବେ। ମୁଁ ଗୋକୁଲ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭ୍ଲଗ୍କୁ। ତ ଦେଖୁଥିବେ, ପଛରେ ସବୁ ପିଲା ଅଛନ୍ତି। ତ ଆମେ ଯାଉଛୁ ଆଜି ଜାମୁକୋଳି ଖାଇବାକୁ। ଯେମିତି ଏପଟଟା ଦେଖୁଥିବେ ଆମର ପାହାଡ଼। ଆଉ ଆଗରୁ ଯେମିତି ଦେଖୁଥିବେ, ଯେଉଁ ଟାଇମ୍ରେ ଖରା ଥିଲା, ସେଇ ଟାଇମ୍ରେ ଆମେ ଆକାଶ ହରିକା ଛୋଟ ପିଲାଙ୍କ ସାଙ୍ଗରେ ମୁଁ ଆସିଥିଲି। ଉପରେ ଆମେ ଦେଖୁଥିବେ ଯେମିତି ମୁଢ଼ି ପାଗ ଥରେ କରିଥିଲୁ, ଆଉ ଥରେ ବୁଲିବାକୁ ଆସିଥିଲୁ। ତ ଆଜି ଆସିଛୁ ପୁରା ସାହି ପିଲା ସମସ୍ତେ ଆସିଛୁ, ମାନେ ସମସ୍ତେ ନାହିଁ ତ ଯେତେକ ଅଛୁ ଗାଁରେ, ତ ସେମାନେ ଆସିଛୁ। ଆଉ ଆଜି ଯାଉଛୁ ଆମେ ସେପଟେ ଟିକେ ଜାମୁକୋଳି ଖାଇ। ଯେମିତିକି ଆଉ ଗୋଟେ ୱାନ୍ ଇୟର୍ ପୂର୍ବରୁ ମୁଁ ବି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଏମିତି ଜାମୁକୋଳି ଖାଇବାକୁ ଆସିଥିଲୁ। କିନ୍ତୁ ଏବେ ପାଗ ଟିକେ ଥଣ୍ଡା ଦେଇଛି ଆର ଥର ଅପେକ୍ଷା। ତ ଉପରଓଳି ଆମର ଯେମିତି ବର୍ଷା ଆସୁଛି ହେରି, ସେଇଥିପାଇଁ ଆମେ ଆସିଛୁ ସକାଳୁ ବାହାରିକି। ଆଉ ସବୁ ପିଲା ଯାଉଛନ୍ତି। ତ ଚାଲନ୍ତୁ, ଡାଇରେକ୍ଟ ଦେଖା ହେବା ଗଛଟି ଆଉ।
A few moments later.
Finally ଆସିକି ଆମେ ପହଞ୍ଚି ଯାଇଛୁ ଏଇଠି। ଦେଖୁଥିଲେ ଯେମିତି ଆର ଥର ଆମେ ଆସିଥିଲୁ, ଏଇ ଉପରକୁ ଆମେ ଯାଇଥିଲେ। ଆଉ ଥରେ ଯେମିତି ମୁଢ଼ି ପାଗ କରିଥିଲେ ନା ମିଥୁନୁ, ତୁ ଥିଲୁ ଲାଗୁଛି। ତ ଏପଟେ ଦେଖୁଥିବେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ମୁଣ୍ଡିଆ ପାଖରେ। ଆଉ ତ ଚାଲନ୍ତୁ ଯିବା, ଦେଖା ହେବା। ଆଉ ଯଦି ଚ୍ୟାନେଲକୁ ନୂଆ ଆସନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେମିତିକି ମୋର ଏକ୍ଜାମ୍ ବର୍ତ୍ତମାନ ଚାଲିଛି, ସେଇଥିପାଇଁ ଭିଡ଼ିଓ ଏପର୍ଯ୍ୟନ୍ତ ଆସିବାନି ବହୁତ ଦିନ ହେଲା। ତ ଆଜିଠୁ ଭିଡ଼ିଓ କଣ୍ଟିନ୍ୟୁ ଚାଲିବ। ଆଉ ଦେଖନ୍ତୁ, ଏବେ ମାନେ ଆରଥର ଯେମିତିକି ଆମେ ଆସିଥିଲୁ, ଏରା ସବୁ ମାନେ ଶୁଖିଲା ଶୁଖିଲା ଥିଲା। ଏବେ ଦେଖନ୍ତୁ, ବର୍ଷା ହେଲା ପରେ କେମିତି ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି ସବୁ। ଆଉ ଦେଖୁଥିବେ ପାଗ କି ଯେମିତି ଅଛି, ଏବେ ଟିକେ ଖରା ହେଇଛି, ନହେଲେ ଉପରଓଳି ପୁରା ବର୍ଷା ହେଉଛି। ସେଇଥିପାଇଁ ଆମେ ଉପରଓଳି ନ ଆସିକି ସକାଳୁ ଆସିଛେ ଏବେ। ତ ଦେଖୁଥିବେ, ଏପଟେ ଚାଲି ଚାଲି ଆସିଲା ପରେ ରାସ୍ତା କେମିତି ହେଇକି ଅଛି। ତ ଦେଖୁଥିବେ ରାସ୍ତା ପୁରା କେମିତି ଖରାପ। ସେ ତୁ କ'ଣ ଖାଉଛୁ? କଣ୍ଟେଇ ଗୋଳି ବାଟରେ ହେଇଛି କି? ଗୋଡ଼ ପଶିବ ଦେଖିକି। ଏଇପଟେ ହାରି, ଏଇପଟେ। ତ ଦେଖୁଥିବେ, ଏପଟେ ଯେମିତି ମୁଁ ଗୋଟେ ମଶାରୀ ଧରିଛି। ଆଉ ଏଇଟା ଆସିବାର କାରଣ, ଯେତେବେଳେ କୋଳି ଝଡ଼ା ହେବ ନା, ତ ଏଇ ଯେ ଗଛରେ ନ ରହିଲେ, ଏ ତଳେ ନ ରହିଲେ, ତ ସେଟା ତଳେ ପଡ଼ିକି ନଷ୍ଟ ହେଇଯିବ। ସେଇଥିପାଇଁ ଆମେ ଆଣିଛୁ ଏଇଟାକୁ। ଚାରି ଜଣ ଧରିଲେ ଚାରିପଟୁ, ଯାହା ପଡ଼ିବ ଏଥିରେ ପଡ଼ିବ, ଏଇଥିରୁ ହିଁ ରଖା ହେଇଯିବ ଖାଇବା ପାଇଁ। ଆଉ ତ ଚାଲନ୍ତୁ ଯିବା ସେଠିକି। ସେଥିରେ କ'ଣ କାମ ଚାଲିଛି କି ଇଆଡ଼େ? ଦେଖୁଥିବେ, ଏପଟେ ଯେମିତି ପାହାଡ଼ର କିଛି ଭିଉଟା ଏମିତି ଦେଖାଯାଉଛି। ଆଉ ଏପଟେ ଆଗରେ ପଳେଇଲେଣି ସମସ୍ତେ। ଆଉ ଏପଟେ ଦେଖୁଥିବେ ଭିଉ କିଛି ଏମିତି। ଆଉ ଏଇଠି ଗୋଟେ ଆସିଛି ମିଥୁନ, ଏଇଠି ଗୋଟେ ଜାଲ ଆଣିକି ଆସିଛି। ଯେମିତିକି ପ୍ରଥମେ ମଶାରୀ ଆଣିବା ପାଇଁ କେହି ରାଜି ହେଲେନି, ସେଇଥିପାଇଁ ମୁଁ ଯାଇକି ମଶାରୀ ମୁଁ ଶୋଉଛି, ସେଇଟାକୁ ଯାଇକି ଆଣିକି ଆସିଲି। ଆଉ ମିଥୁନ ଯାଇକି ତାଙ୍କ ଘରୁ ଗୋଟେ ଜାଲଟେ ଆଣିଛି। ତ ଯେଉଁଟା ମାଛ ଧରା ଯେଉଁ ଜାଲ, ସେଇ ଜାଲ। ଆଉ ତ ଏଇଟା ବି ଧରା ହେଇଯିବ, ଦୁଇ ଜଣ ଧରିବାକୁ ସୁବିଧା ହେଇଯିବ। ଆଉ ଏଇଟା ଜଣେ, ସେପଟେ ଜଣେ। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ସକାଳୁ ସକାଳୁ। ବଣ୍ଟି ଦେଖନ୍ତୁ, ଆସିଲା ବେଳକୁ ବାଟରେ ଗୋଟେ କାଠି ଭାଙ୍ଗି ଦାନ୍ତ ଘଷୁଛି। ଆଉ ଏପଟେ ଦେଖୁଥିବେ ଯେମିତି ଗଛ ପାଖରେ ଆମେ ପାଇଯାଇଛୁ। ଆଉ ଆରଥର ଯେମିତି ଦେଖୁଥିବେ, ପ୍ରଥମେ ଆସିଲା ବେଳେ ଆମେ ଏଇ ଗଛଟାରୁ ଷ୍ଟାର୍ଟ କରିଥିଲୁ। ତ ଏଇଥର ବି ଏ କ'ଣ ଆସିଛି?
ରସୁଣ ଖଟାକୁ ଜଲଜିରା ଆଉ ଲଙ୍କାଗୁଣ୍ଡ।
ତ ରସୁଣ ଖଟା ଆସିଛି କେତେଟା?
ରସୁଣ ଖଟା ହେଇଛି 15ଟା।
ଜଲଜିରା?
ଜଲଜିରା 5ଟା ଆଉ ଲଙ୍କାଗୁଣ୍ଡ 3ଟା।
ତ ଚାଲନ୍ତୁ ଏବେ ମଶାରୀ ଆଉ ଜାଲ ଧରିବା। ତାପରେ ଗୋଟେ ଗଛ ଉପରେ ଜଣେ ଚଢ଼ିବ, ତାପରେ ସମସ୍ତେ ତଳେ ରଖିବେ। ରଖି ସାରିଲା ପରେ ଝଡ଼ା ହବ। ଆଉ ତବେ ଉପରେ ଯେମିତି ମିଥୁନ ଚଢ଼ି ଯାଇଛି ଦେଖୁଥିବେ, ତ ଝଡ଼ା ହେଉଛି।
ମଶାରୀ କୋଉଠି ପକେଇଥାନ୍ତୁ? ଝାଡ ଝାଡ ଝାଡ। ଆରେ ନୁ ମଶାରୀ କୋଉଠି ପକେଇଥାନ୍ତୁ ରେ? ସବୁ ଗୋଟା ଠିକ ପଡିଲା କିନ୍ତୁ ଏକାଟା ଟେନସନ। ହଁ, ଥାଉ ଥାଉ ଥାଉ
ଥାଉ।
ରହିଯାଅ। ଗୋଟେ ଜରିଟେ ଆଣ, ଗୋଟେ ଜରିଟେ ଆଣ।
ମଶାରୀ ଥୋଇଦା, ମଶାରୀ।
ଏ ତଳେ ଲଗାନି ରେ।
ନା ନା, ଏରା ଗଛ ତୋଳା ଫଳ ତ ତମେ।
ଏ ଆଣ, ମଶାରୀ ଆଣ, ମଶାରୀ ଆଣ, ମଶାରୀ ଆଣ।
ତ ଦେଖୁଥିବେ, ଗୋଟେ ଗଛ ଯେମିତି ଗୋଟେ ଡାଳ ଛଡ଼ା ହେଇଛି ଆଉ କଲେକ୍ସନ ହେଇଛି ଏତିକ।
କାହିଁ କେତେ ଦେଖାନ୍ତୁ।
ନା, ଦେଖାଉନି ସେ ମଶାରୀ।
ଢାଳା ହବନି। ଧର ସେଇଟା ଧର।
ହଁ, ତୋ ହାତ ମାନ ଥାଉ ଭାଇ, ଝାଡ଼ି ଦେବି ଥଲା। ରହ ରହ, ମୁଁ ଝାଡ଼ି ଦେବି।
ଛେତରା ଯିବ, ଛେତରା ଯିବ।
ଛାଡ଼େ।
ଗୟା ଗୁଡା।
ଥାଉ ଥାଉ।
ଗୟାର ପଛ ବାହାରିବ ନା?
ହାତ ଲାଗେ ନା, ମୁଁ କରିଦେବି।
ଘରକୁ ଯୋଡ଼ି ନେଇଥାନ୍ତେ।
ସମସ୍ତେ ନେବେ, ସମସ୍ତେ ନେବେ।
ସମସ୍ତେ ନେବେ, ତୁ ବି ନବୁ କିରେ? ସେ ଶଳା ଯାଉ।
ଦେଖୁଥିବେ, ଗଛରେ କିଛି ଏମିତି ଅଛି। ଉପରେ ମିଥୁନ ଚଢ଼ିଛି। ଆଉ ଚାଲନ୍ତୁ, ଆଉ ଗୋଟେ ଗଛ ଝଡ଼ା ହବ। ଏବେ ଆଉ ଗୋଟେ ଡାଳ ଝଡ଼ା ଯାଉଛି। ଯେମିତି ସେ ଏପଟ ଝଡ଼ା ହଉଥିଲା, ଏବେ ଏପଟ ଝଡ଼ା ହଉଛି। ଆଉ ସେପଟେ ଚାଲନ୍ତୁ ଦେଖିବା କେତେ କଲେକ୍ସନ ହଉଛି ଏଇଟାରୁ। ତ ଏଇଟା ସେମିତି କିଛି ହେଇନି। ତ ଏପଟ ଲାଇନରେ ଟୋଟାଲ ଗଛ ହେଇକି ଅଛି ଏମିତି ଲାଇନଟା ଆଗ। ଆଉ ଚାଲନ୍ତୁ ଏବେ ଯିବା ସେପଟକୁ ଆଉ।
ହଁ, ତମକୁ କୁହାହଉଛି।
ଆଉ ଟିକେ ସିଆଡ଼ିକି ଆସିବ।
ଆରେ ସେ ଭିଡିଓ।
ହଁ, ମୁଁ ଧରିଛି ଧରିଛି।
ଆରେ ଇଏ କରୁନ, ନହେଲେ ପଡିଯିବ।
ଗାଣ୍ଡୁ ତୁ ଟିକେ ଟେକୁନି ତ ବଟା।
ଟେକିଲେ କଣ ହବ କିରେ? ତମେ ସେପଟ ଲୋକ। ସିଏ ତ ଉପରେ ଠିଆ।
ଏ ଦେଖୁନୁ, ମୁଣ୍ଡ ଉପରେ ଦେଇଦେବି। ସିଏ ତ ଟେକିକି ରଖିଛି ହାତେ ଆଉ।
ଝାଡ଼େ ଝାଡ଼େ।
କୋଉ ପଟେ ସବୁ ଯାକ? ଆରେ ମୁଁ କହୁଛି ହେଇଆଡ଼ିକି ଯା, ହେଇଆଡ଼ିକି।
ହଁ, ଏଇଠି ହବ ରେ।
ଚାଲ, ହେଇଆଡ଼ିକି ଚାଲ।
ତଳୁଆ କରେ, ତଳୁଆ କରେ ସବୁ।
ତମ୍ବଟାକୁ ଟେକ, ତମ୍ବ ଟେକ।
ତମ ଟେକୁନ।
ଆମେ ହାତ ବାଜିବାକୁ।
ତଳୁଆ କରିବ ନା ଟେକିବ?
ଛୋଟେଇ ଦେଖିବ ଆହୁରି।
ଇଏ ଦେଖିଲ।
ଆଉ କଣ? ଏଇଟାକୁ ମଙ୍ଗୁନଥିଲା ନିରୁ।
ନୀର ମଙ୍ଗୁନଥିଲା ତୁ ଆହୁରି।
ମୁଁ ତ କହିଲି।
ଆଉ ଟିକେ, ଆଉ ଟିକେ। ହଁ, ରେଡି ରେଡି ଚିତୁ।
ଥାଉ ଥାଉ।
ଇଏ ପଦାଣିକି ଟିକେ ଖୋଲରା ଲଖେଇ
ପତର ଗୁରା କାଟି।
ତ ଦେଖୁଥିବେ, ଏବେ ଗଛଟା ଝଡ଼ା ସରିଛି ଆଉ ଆମର କଲେକ୍ସନ ହେଇଛି କେତେ ଦେଖୁଛି। ସେପଟେ ନିରୁନା ଆଣିକି ଆସୁଛି। ଆଉ ଏଇଟାରେ ଅଛି ରଖା ହେଇଛି।
ପଦିଆ ପୁଣି ଆସିପାରିବନି। ଏ ନାଗିଛି ସେ ସୀମାନା କରିହବନି।
ବର୍ଷା ହେଲାଣି, ସନ୍ଧ୍ୟା ହେଲାଣି।
କହୁନୁ, ସନ୍ଧ୍ୟା ହେଇକି ବର୍ଷା ହେଲା।
ତ ଦେଖୁଥିବେ, ଜାମୁକୋଳି ମୁଁ କେତେଟା ଧରିଛି ଆଉ ଟେଷ୍ଟ ଓ ବଢ଼ିଆ ଲାଗୁଛି। ବଣ୍ଟି, କେତେଟା ଖାଇଲୁ? କିଛି ଖାଇନୁ?
ଯିବ ଜଣା ପଡ଼ିବ।
ତ ମୁଁ ଜିଭର ଆପଣ ଆମେ ଜାଣିପାରୁଥିବେ, ମୁଁ ଅଧିକ ଖାଇ ନେବେ। ଆଉ ଦେଖୁଥିବେ, ଏପଟେ ଗୋଟେ ନାଳ ଯେମିତିକି ଏଇଟା। ଆଉ ୟାକୁ ଆରଥର ଯେମିତି ଆମେ ଆସିଥିଲୁ, ଅଳ୍ପ ପାଣି ଥିଲା ଆଉ ଏ ଗୋଡ଼ ଖସିଥାନ୍ତା ତାର। ଦେଖୁଥିବେ ନାଳଟା, ଆଉ ଦେଖିକି କ୍ରସ୍ କରିବାକୁ ପଡ଼ିବ ଏବେ। ଆଉ ସବୁ ଓଦାରେ କେମିତି କାଦୁଅ ହେଇଯାଇଛି, ଖସଡ଼ା ହେଇଯାଇଛି ପୁରା। ମୋ ଗୋଡ଼ ଦେଖନ୍ତୁ କେମିତି ହେଲାଣି। ତ ଏବେ ଯାହା ହବ ସେପଟକୁ, ଏପଟ ଗଛ ଗୋଟେ ସରିଲା, ଆଉ ଏପଟ ଗଛରୁ ତୋଳା ହବ। ତାପରେ ତୋଳିକି ସବୁ ଆଣି ସାରିଲା ପରେ ଉପରକୁ ଯିବା, ଉପରେ ଯାଇକି ଖାଇବା। ଆଉ କ'ଣ?
ମାରିଦେଲା।
ବିଛାଡ଼ା।
ବିଛାଟା ମାରିଦେଇଛି।
ବେଙ୍ଗଟା ନା? ବେଙ୍ଗଟା ଜଣା ପଡୁନି ମୋବାଇଲ ଏଇଠି ଦେଖୁନୁ, ମୋବାଇଲ ଜଣା ପଡୁନି।
ହଁ, ଜଣା ପଡୁନି।
ସେଇଠି କିନ୍ତୁ ବେଙ୍ଗଟା।
ଚାଲେ ସିଆଡ଼େ ଆଗରେ।
ବଣ୍ଟି ଲୁଚେଇକି ଖଟା ଖାଇ ଦଉଛି। ଆଉ ଆମେ ଏପଟେ ପଛଆଡ଼େ ଖାଇସାରିଲିଣି, ଗୋଟେ ଖାଇଛି, ଅଧିକ ଖାଇନି। ଆଉ ଆପଣ ସେମାନେ ଯାଉଥିଲେ ସେଇଠି ଯେଉଁ ଆମେ କ୍ରସ୍ କଲେ ନାଳଟା, ସେଇ ନାଳଟା ଏପଟକୁ ଲମ୍ବିଛି ପୁରା।
ଏଇଟା ଦେଖନ୍ତୁ, ଆମେ ଉପରେ ଯାଉଛୁ, ଏଇଟା ନାଳଟା। ଆଉ ଏବେ ବର୍ଷା ଯେମିତି ଅଳ୍ପ ଅଳ୍ପ ହେଉଛି, ଯେତେବେଳେ ପୁରା ବର୍ଷା ଦିନ ହେଇଯିବ ତାପରେ ପାଣି ଆସିବ ଜୋରେ। ଆଉ ହଁ, ଉଠେଇବା।
ଫଟୋ ଉଠେନି?
ବଣ୍ଟି ଗୋଟେ ନୂଆ ମୋବାଇଲ ଆଣିଛି, ଖାଲି ଫଟୋ ଉଠେଇବା ବୋଲି ବାକି ବିକଳ ହେଲାଣି। ଭିଡ଼ିଓ କରିଛି ନା କରିନି ଆଜି? ପୁରୀ ଯାଇଥିଲୁ, ବଢ଼ିଆ ଯୋଉ ଷ୍ଟାଟସ୍ ପକେଇଲୁ, ବଢ଼ିଆ ଆସିଥିଲା କ୍ଲାରିଟି। ହଁ, ଭିଡ଼ିଓ ଫଟୋ ବି।
ଖାଲି ଭିଡ଼ିଓ।
ଆସି ଆମେ ପହଞ୍ଚି ଯାଇଛୁ ମିଠା ଗଛ ତଳେ। ତ ଏଇଟା ଏଇ ଆ କୋଳିଟା ବହୁତ ମିଠା।
ଏ ଗୋଟିଏ ଗୋଟିଏ ଡାଳ ହଲେଇବ ହେଲା।
ଆଉ ଦେଖ।
ଏ ଇଆଡ଼େ ମଶାରୀ ପତ୍ର କେମିତି?
ମଶାରୀ ପତ୍ର ଆଉ ଦି ଜଣ ଏ।
ପଛପଟେ ସବୁ ଯାକ।
ଆଉ ଟିକେ, ଆଉ ଟିକେ ଛାଡ଼ିକି ଚାଲ, ଆଉ ଟିକେ ଛାଡ଼ିକି ଚାଲ, ଆଉ ଟିକେ। ନା।
ନାଇଁ ନାଇଁ।
ହେଇଠି ହେଇଠି ସେ ହାର କରିଛି ଏଇପଟେ ପଡୁନି ଏଟା।
ଏଇପଟେ ପଡୁନି ରେ ଭାଇ।
ନା, ଏରା କଣ?
ଆରେ।
କହତି କି ଦୁନିଆ ଅଛି ରେ ଏଇଠି ତଳ ଘରେ।
ଏ ଥାଉରେ ପଇସା ଟିକେ।
ଏ ରହ, ଏ ରହ ରେ, ରହ ରେ।
ଏରା ଲଙ୍କା ମିଠା।
କଣ ଦେଖିଲା? ଏ ହାତ ହାତ ଏକାଥରେ ସମତେ ମାନେ ଏଇ ହାତ ମାନେ ହାତ ହେଇଠି ହାତ ମାନେ ଖାଇବାକୁ।
ଆରେ, ଏମିତି ଯୋଡ଼ିଏ ଯୋଡ଼ିଏ ଖାଉନ।
ଏମିତି ଯୋଡ଼ିଏ।
ମାରି ଦେଲେ ହାତ କଣ?
ରଖିଦା, ରଖିଦା।
ସୁପର। ତ ଏଇ ଗଛଟାରୁ କିଛି ଏମିତି କଲେକ୍ସନ ହେଇଛି ଅଧିକ ଆଉ ମିଠା ବି।
ଚାଲ ରେ। ଥୋଇଦେ ଘୋରା ଘୋରା ଘୋରା।
ହଁ, ହେଲା ହେଲା।
ଏ ଭାଇ, ସବୁ ଇଆଡ଼େ। ମୁଁ ଇଆଡ଼େ ଆଇଛି ପରା। ଏ ଭାଇ, ଇଆଡ଼େ କିଏ ହଲୁଛି ପଡ଼ିଲା ଇଆଡ଼େ।
ନା, ଚାରିଆଡ଼େ ପଡୁଛି।
ଟକ କିନା।
ଚାରି।
ତଳଟା।
ବେଶୀ ଗୟା ବାଛିବାକୁ ପଡିବ।
ଆରେ ଏଇଠି କଣ କିରେ?
ନାଇଁ ନାଇଁ, ବାଛିଆ ନା।
ବାଛା ହବ।
କଣ ପାଇଁ ମୁଁ ଖାଇଦେଲି? ମତେ ମନା କଲା ସେ, ମୁଁ ଗୋଟେ ପିଲା ଖାଇବିନି ବୋଲି। ଏ ମୋ ପାଇଁ ଗୋଟେ ଥର ହେଲା।
ପଡିଯିବ।
ନା, ତୋ ପାଇଁ ହେଲା ହବନି କଣ?
ଫାଟିଗଲା ଦେଖେ।
ନେଇକି ଟିକେ ହଲେଇ
ରଖିଦେଲେ ନାଇଁ ରେ।
ମୋ ପାଇଁ ସେ ଗୋଟେ ଥର ହେଲା। ଆଇଲେ ବଣ୍ଟି।
ତ ଏବେ ଫାଇନାଲି ଆମର ଝଡ଼ା ସରିଛି ଗଛରୁ। ଆଉ ବଣ୍ଟି ଯେମିତି ଏପଟେ ଦେଖୁଥିବେ, ଖାଲି ଜାଲଟାକୁ ଧରି ଧରି ଆସିଛି। ଆଉ ଆଗରେ ସେପଟେ ଯାଉଛନ୍ତି ସବୁ ପିଲା। ଆଉ ଦେଖିବା ଆମର ସବୁ ତ କଲେକ୍ସନ୍ କେତିକି ହେଉଛି। ତପନା ନେଇକି ଯାଉଛନ୍ତି ଆଗରେ, ଦେଖୁଛି ତ ଦେଖନ୍ତୁ।
ପିଲାକୁ କହିଲି ଏଇ ଜାଲଟାକୁ ଜଣ ମିଶିଗଲା ଶୁଖିଲା ଜାଲଟାକୁ
ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ପାହାଡ଼ ତଳେ। ଆଉ ଏପଟେ ଦେଖୁଛୁ ସମସ୍ତେ ଚଢ଼ିବାକୁ। ସେପଟେ ଦେଖୁଛୁ ଶିବୁ ଭାଇ ଯେମିତି ଧରିଛନ୍ତି ଜାମୁକୋଳି ତକ। ଆଉ ସମସ୍ତେ ଏପଟେ ଚାଲୁଛନ୍ତି। ତ ଚାଲନ୍ତୁ ଉପରକୁ ଯିବା। ଆଉ ଦେଖନ୍ତୁ, ଏବେ ଏତେ ବାଟ ଆସିଲା ପରେ ହାଲିଆ। ତ ଚାଲନ୍ତୁ ଆହୁରି ଯିବା, ସେମାନେ ଯାଇକି ବସି ପଡ଼ିଲେଣି ସେଠି। ତ ଫାଇନାଲି ଆସି ଆମେ ଉପରେ ପହଞ୍ଚି ଯାଇଛୁ। ଆଉ ଏତେ ହାଲିଆ ପାହାଡ଼ ଚଢ଼ା। ତ ଦେଖୁଛି ସେପଟେ ସାଇଡ଼୍ ପଡ଼ିବ, ଗୋଡ଼ ଖସିବ। ସମସ୍ତେ ଆସିକି ଉପରେ ପହଞ୍ଚିଗଲେ।
ବାଛ ବାଛ ସମସ୍ତେ।
ଓହୋ, ହାଲିଆ କିରେ ସାନୁ, ହାଲିଆ ପ୍ରବଳ। ଓହୋ, ତ ଆରଥର ଏଇଠି କରାହେଇଥିଲା ପାଗ ନା ରେ? ଦେଖୁଛୁ ସେପଟେ ସମସ୍ତେ ଅଛନ୍ତି। ପବନ ଦେଖନ୍ତୁ କୋଉ ରେଟ୍ ଅଛି, ମାନେ ପୁରା ଥଣ୍ଡା ପବନ। ତ ଜାମୁକୋଳି ଖାଇବାର ମଜା କିଛି ଏମିତି। ତ ଚାଲନ୍ତୁ, ସେପଟେ ପାଗ ହବ ଏବେ, ଯିବା ପାଗ କରିବା। ଖଟା ଜଲଜିରା ଆସିଛି ଆଉ ଲଙ୍କାଗୁଣ୍ଡ ଆସିଛି। ତ ଚାଲନ୍ତୁ ପାଗ କରିବା। ତ ଆସି ସାରିଲା ପରେ ଆମ କଲେକ୍ସନ୍ ଦେଖୁଥିବେ କିଛି ଏମିତି ହେଇଛି।
ଜରି ଆଣିଛନ୍ତି ବା?
ତମେ ଭଲ ଭଲ ବାଛୁନ, ଦୁଲଦୁଲି ହେଇକି।
ତ ଏବେ ପାଗ ହବାକୁ ଯାଉଛି, ଆଉ ପାଗରେ ଦେଖୁଥିବେ, ପ୍ରଥମେ ଆମର ପଡ଼ିଲା ବିଟ ଲୁଣ, ତାପରେ ଆମର ପଡ଼ିବ ଖଟା ଲଙ୍କା ଗୁଣ୍ଡ ସେଗୁଡ଼ା।
ହଁ, ଲଙ୍କା ଗୁଣ୍ଡ ପକା।
ଏ ଉଡ଼ିବ ଲଙ୍କା ଗୁଣ୍ଡ ଦେଖିକି ନା। ପଡ଼ିବ ଖଟା।
ସାନୁକୁ ପଚାରେ, ସାନୁକୁ।
ଏଇଥର ତମେ ପଇସା ଧଇଲ, ଆମେ ତ ଏଇଥର କହିବା। ଆରେ ଏଥର ମୁଁ ଯୋଉଠି ନେବି ରେ।
ଗୋଟେ ନ୍ୟାୟ ହଉ।
ଏଥର ଯୋଉଠି
ସେଥିରେ ପଡ଼ିଲା ଖଟା, ତାପରେ ଜଲଜିରା।
ମେନ୍ଥନି ଗୁରା କଣ ଲାଗିବ କିରେ ଖଟା ଗୁରା? ଖଟା ଗୁରା ମେନ୍ଥନି।
ଭଲ ଲାଗିବ, ଭଲ ଲାଗିବ, ଭଲ ଲାଗିବ ରେ।
ଲୁଣ ଲଙ୍କା।
ଭଲ ଲାଗିବ ରେ।
ଜଲଜିରା ଟିକେ ଅଧିକ ପଡିଯାଇଛି।
ଜଲଜିରା ପକଉନୁ, ଏଇଟା ପକଉନୁ।
ହଉ, ରାଗ ହେଲେ ସିନା ପୋଡ଼ିଲେ ମଜା।
ବାସ୍ ବାସ୍, ରେଡ୍ ରେ ବୁଆ।
ଏ ଲୁଣ ଟିକେ ପକା ଏଥିରେ।
ଚଟପଟା ଜାମୁକୋଳି।
ବସୁନ
ଏ ସିତୁ।
ଆରେ ଆଗ ଫଟୋ ଉଠେଇଦା, ଫଟୋ ଉଠେଇଦା।
ଦେଖିରେ।
ତ ଟେଷ୍ଟ କେମିତି ଅଛି ଆଣ୍ଟି? ଖଟାଟା ଯୋଉ ପଡ଼ିଲା ଭଲ ଲାଗିଲା ନା ଭଲ ଲାଗୁନି?
ମତେ ଖଟା ଭଲ।
କେମିତି ଲାଗୁଛି ବୋଧେ ଭାଇ?
କଣ କହିଲାନି, କହିଲାନି, ଶୁଣିଲା।
ସନ୍ଦୀପ ଭାଇ?
ଲୁଣ ଟିକେ ପଡ଼ିବ।
ବଢିଆ ବଢିଆ ଲାଗୁଛି। ଶିବ ଭାଇ?
ଭାଇ, ବଢିଆ ଲାଗୁଛି, ଟେଷ୍ଟ ଲାଗୁଛି ରେ।
ସିତୁ?
ଲୁଣ ଟିକେ, ଲୁଣ।
ତ ଚାଲନ୍ତୁ, ଏବେ ମୁଁ ଟେଷ୍ଟ କରିବି।
ଲୁଣ ପକଉନ ଆଉ ନାହିଁ। ଆଉ ତାହେଲେ ଖଟା ପକେଇ ଦିଅ।
ଲୁଣ ଟିକେ
ଭଲ ଲାଗୁଛି।
ଖଟା ପକ, ଖଟା।
ଖଟା ପକନିବ।
ଏବେ ଠିକ ଅଛି। ସମସ୍ତେ ଖାଇବାରେ ବ୍ୟସ୍ତ।
ଲୁଣ ଆଉ ଟିକେ ପକାନ୍ତା।
ଲୁଣ ପଡ଼ିଥାନ୍ତା ଆଉ ଟିକେ।
ଖଟାଟା ପକେଇଥିଲେ ଆଉ ଟେଷ୍ଟ।
ଆକାଶ, ଠିକ ଅଛି ନା ଲୁଣ ପଡ଼ିଥାନ୍ତା?
ଆଉ ଟିକେ ଲୁଣ ପଡ଼ିଥାନ୍ତା।
ଖଟା ବାଜିଲେ ଭଲ ଲାଗିଲା ନା ଭଲ ଲାଗିଲା ଖଟା?
ଭଲ ଲାଗିଲା।
ଆରେ ପକଉନ।
ଲଙ୍କା ଗୁଣ୍ଡ ଟିକେ ଆଉ ଖଟା ଅଛି।
ଖାଇବାକୁ ମରୁଛନ୍ତି ରେ।
ଆମେ ବି କାହିଁ ଷ୍ଟପ୍ କରିବା, ସମସ୍ତେ ଖାଇବାରେ ବ୍ୟସ୍ତ।
ଏଟା ମୋଟା ମୁଚି ଦେଲି। ଏଟା କିଏ ନେଲା? ଦେ ଦେ।
ଜାମୁକୋଳି ବର୍ଷକୁ ଥରେ ଖାଇବା କଥା ଯେମିତି ହେଲେ ନିହାତି। ୟାର ବହୁତ ବେନିଫିଟ୍ ଅଛି, ମେଡ଼ିସିନ ଗୁଣ ୟା ଦେହରେ ବହୁତ ଅଛି, ଯେଉଁଟାକି ମୁଁ ଜାଣିନି, କିନ୍ତୁ ଲୋକମାନେ କହନ୍ତି ୟା ଦେହରେ ଔଷଧୀୟ ଗୁଣ ବହୁତ ଅଛି। ଆଉ ଆପଣମାନେ କମେଣ୍ଟ କରନ୍ତୁ ଯଦି ଜାଣିଛନ୍ତି କ'ଣ କ'ଣ ୟା ଦ୍ୱାରା କମିପାରିବ, ଯେମିତି ଡାଇବେଟିସ୍ ବି ଅଛି, ଆଉ ଲିଭର ନା କିଡ଼ନୀ ସଫା ରୁହେ, ସେଇଟା ମୁଁ ଭଲସେ ଜାଣିନି। ଆଉ ଯଦି ଆପଣମାନେ ଭୁଲ ବଶତଃ ଖାଇଲା ବେଳେ ଖାଦ୍ୟରେ ଚୁଟି ଖାଇ ଦେଇଥିବେ, ତ ଜାମୁକୋଳି ଖାଇସାରିଲା ପରେ ସେଟା ଆପେ ଆପେ ସଫା ହେଇକି ଆମର ବାହାରି ପଡ଼େ ଅଲଗା ବାଟରେ।
ପାଟିରେ ଜମାରୁ ଦିଅନି।
ସିଏ କୀଟାଣୁ ଭୋଗରେ ମରିଯିବେଣି ସବୁ ଯାକ।
ବଢ଼ିଆ ଶାନ୍ତି।
ମାନେ ଗାଁଟା ଗାଁ, ଆକ୍ଚୁଆଲି ଗାଁଟା ଗାଁ ହେଲା, ସହରଟା ସହର।
ସହର।
ଏମିତି ସାଙ୍ଗସାଥି ଖୁସି ମଜା, ଯେତେବେଳେ ଯାହା ଆମେ କୋଳି ଖାଇବୁ, କୋଳି କିଣିକି ଖାଉଛୁ ଆମ ସହର।
କିଣିକି ଖାଇବା।
ଯେତିକି ଖାଇଲି, ଘରକୁ ନେଲି।
ଘରକୁ ନେଇ ଚାଲ।
ଘରେ ଶାନ୍ତି, ଆମେ ଶାନ୍ତି।
ଚାଲ ଚାଲ, ଚାଲନ୍ତୁ ଏବେ ଯିବା, ସମସ୍ତେ ଗ୍ରୁପ୍ ଫଟୋ ଉଠାବା। ଆଉ ଆସ ବାଜେ ନା।
ଆରେ
ତ ଦେଖୁଥିବେ ଏପଟେ ଭିଉଟା କିଛି ଦେଖାଯାଉଛି ଏମିତିକା, ପବନ ବଢ଼ିଆ ହେଉଛି।
ଏଇଠି ଯୋଉ ଇଏ ଅଛି ନା ଗିରି କରୁଛ।
ତ ଫାଇନାଲି ଦେଖୁଥିବେ ଯେମିତି ଆମର ଗ୍ରୁପ୍ ଫଟୋ ବି ଉଠେଇ ସାରିଲୁ। ଆଉ ଆପଣମାନଙ୍କୁ ଦେଖ ଥମ୍ବନେଲରେ ମୁଁ ଗ୍ରୁପ୍ ଫଟୋଟା ପକେଇଦେବି। ଆଉ ଦେଖୁଥିବେ ଏପଟେ ସମସ୍ତେ ପଳେଇଲେଣି। ଏପଟେ ଯେମିତିକି ମୁଁ ଏବେ ଘରକୁ ନେବା ପାଇଁ କୋଳି ଏପଟେ କିଛି ରଖିଛି ଏମିତି। ଆଉ ସେପଟେ ଅଛି ମଶାରୀ, ଯେମିତି ମୁଁ ଘରୁ ଆଣିଥିଲି, ଦେଖୁଥିବେ କେମିତି ଥୁଆ ହେଇଛି। ଏଥିରେ ସବୁ ପାଗ ହେଉଥିଲା। ଆଉ ଦେଖି ଆକାଶ, ତମ ଜିଭ ତ ଜିଭର କଲର୍ ଦେଖନ୍ତୁ ଦେଖାଉଛି। ତ I ସମସ୍ତଙ୍କୁ ବି ଭିଡ଼ିଓଟା ଭଲ ଲାଗିଥିବ, ଯଦି ଚ୍ୟାନେଲକୁ ନୂଆ ଆସନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆଜିର ଭିଡ଼ିଓଟା କେମିତି ଲାଗିଲା। ଆଉ ଦେଖା ନେକ୍ସଟ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।